110। ହାତ ଦେଇଦିଅ, ଇଣ୍ଡିକେଟର ନାହିଁ ତମର ବୋଧେ ଗାଡ଼ିରେ। ସେଟା କିଏ ଲୋକ କିବେ?
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସଞ୍ଜୁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଜୟ ଜଗନ୍ନାଥ। ତଣ୍ଟିଟା ଟିକେ ଖରାପ ଲାଗୁଥିବ, କାହିଁକିନା ଥଣ୍ଡା ଟିକେ ଜୋରେ ହେଇଯାଇଛି ତଣ୍ଟିଟା, ସେଥିପାଇଁ ଟିକେ ଅଡ଼ ଅଡ଼ ଲାଗୁଛି। ତ ଭାବୁଥିଲି ସନ୍ଧ୍ୟା ହେଲାଣି, ଦେହଟା ଟିକେ ଭଲ ଲାଗୁନି, ଭାବୁଥିଲି ଟିକେ ଗୋଟେ ରାଉଣ୍ଡ ମାରିକି ଆସିବି। ଚାଲ ଭିଡ଼ିଓଟା ବି ବନେଇଦେବା, ଭିଡ଼ିଓ ବହୁତ ଦିନ ହେଲା ବନେଇନି।
ଟିକେ ବୁଲିକି ଟିକେ ରାଉଣ୍ଡ ମାରିକି ଆସିବ। ପାନ ଅଛି ଦୋକାନରେ, ପାନ ଅଛି ଦୋକାନରେ। ଆଉ ସେ ଲୋକଟା କ'ଣ ଅନେଇଥିଲା। ତ କେମିତି ଅଛନ୍ତି ସାଙ୍ଗମାନେ ଆପଣମାନେ ସମସ୍ତେ? ମାନେ କହିବାକୁ ଗଲେ ପାଖାପାଖି 5 କି 6 ଦିନ ପରେ ମୁଁ ଭିଡ଼ିଓ ବନଉଛି, 5 କି 7 ଦିନ ପରେ। ଏତେ ହେଲା ଭିଡ଼ିଓ ଆସୁନଥିଲା ଚ୍ୟାନେଲରେ, ଦେହ ଟିକେ ଖରାପ ଥିଲା। ତାପରେ ମାନେ ଭିଡ଼ିଓ ବନେଇବାକୁ ଗଲେ ଇଚ୍ଛା ନଥିଲା ଦେହ ଖରାପ ପାଇଁ। ଏବେ ମୋ ଭଏସଟା ବି ଟିକେ ଆପଣଙ୍କୁ ଟିକେ ଅଲଗା ଅଲଗା ଶୁଣାଯାଉଥିବ, କାହିଁକିନା ତଣ୍ଟିଟା ମାନେ ମୋର ବସିଯାଇଛି। ଆପଣମାନେ ଶୁଣିକି ସବୁ ଆଶ୍ଚର୍ଯ୍ୟ ଲାଗୁଥିବ ନା, ଖରାଦିନେ କ'ଣ ଥଣ୍ଡା ଏଇଟା ହେଇଛି? କିନ୍ତୁ ଭାଇ ମୋର ଖରାଦିନେ ଥଣ୍ଡା ହେଇଛି, ଥଣ୍ଡା ହେଇଛି, ତା ସହ ତଣ୍ଟି ବି ବସିଯାଇଛି, ଖାଲି ଥଣ୍ଡା ହେଇନି। ସବୁ ସାଇଡ଼୍ ଦଉନ। ଏଇଟା କ'ଣଟା କିରେ? BMWର କି ଗାଡ଼ି ଯାଉଛି ଏଇଟା? 118 ଭଲ ଲାଗୁଛି ତ, କିଛି ତ ଖରାପ ନଥିଲା। ପିଚୁ କାହିଁ ପକାଉଛନ୍ତି କି ଜାଣି? ହାତ ଦେଇଦିଅ, ଇଣ୍ଡିକେଟର ନାହିଁ ତମର ବୋଧେ ଗାଡ଼ିରେ। ସେଟା କିଏ ଲୋକ କିବେ? ହାତ ଦେଇଦେଲେ ଭାଇ ଯଦି ସବୁ କିଛି ହେଇଯାନ୍ତା ଗାଡ଼ିରେ, ସେ ଇଣ୍ଡିକେଟରଟା କ'ଣ ପାଇଁ ଦେଇଛି? ଅଯଥା ଫାଲତୁ ଲୋକ ଗୁଡ଼ା। ଆଉ ରୁଲ୍ସ ଗୋଟେ ମାନେ ଫଲୋ କରିବାର ନାହିଁ। ଖରା କୋଉ ଟାଇପ୍ର ହେଉଛି ଭାଇ, ମାନେ ଘରୁ ବାହାରି ହେଉନି। ତେଲ ଟିକେ ପକେଇଦେବା ଗାଡ଼ି, ତେଲ ନାହିଁ। ଆଉ ବହୁତ ଜଲ୍ଦି ଚ୍ୟାନେଲରେ V3 mileage video ଆସୁଛି, ତ ରେଡ଼ି ହେଇଯାଆନ୍ତୁ। ତ ଦେଖିପାରୁଥିବେ ଏବେ ଖାଲି ଏଇ ORS ପିଉଛି ଆଉ ଏଇ ସୁଇଙ୍ଗଟା ଭାଇ ମସ୍ତ ଲାଗିବ। ଗରମ ହେଉଛି ପାଖରେ ଗ୍ଲୋଭ୍ସ ପିନ୍ଧିବାକୁ ଇଚ୍ଛା ହେଉନି। ଚାଲ ଯିବା। ଆଉ ହାର୍ଡ଼ଲି 10-15 ମିନିଟ୍ ପରେ ସନସେଟ୍ ହେଇଯିବ। ମାନେ ମୁଁ କଲେଜରୁ ଆସିଲି କେତେଟା, 2ଟା ବେଳୁ ଆସିଲି ଭାଇ। 2ଟା ବେଳୁ ଯେଉଁ ଖରା, ମାନେ ଆଖିକୁ ଆଖି ଅନେଇ ହେଉନଥାଏ। ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ବତେଇବି R15 କିଣିବାର 5ଟା ଆଡ଼ଭାଣ୍ଟେଜ୍, ମାନେ 5ଟା ଭଲ ଗୁଣ R15ର। ଆପଣମାନେ କ'ଣ ପାଇଁ R15 କିଣିବେ, 5ଟା, ମାନେ ମୁଁ V3 କଥା କହୁଛି, 5ଟା ବେଷ୍ଟ ଆଡ଼ଭାଣ୍ଟେଜ୍ କଥା କହିବି ଆମର R15ଟା କ'ଣ ପାଇଁ କିଣିବା ଦରକାର R15ଟା। ଯଦି ଆପଣମାନେ ସ୍ପୋର୍ଟସ୍ ବାଇକ୍ ଉପରେ କିଣିବାକୁ ଚାହୁଁଛନ୍ତି ତ କାହିଁକି R15 କିଣିବେ, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ତ ଦେଖ ଭାଇ, 100 ଆରାମସେ ଲାଗିଥିବ, ଜଣା ପଡ଼ିବନି। କ'ଣ କହିଲି? 100 ଆରାମସେ ଲାଗିବ କିନ୍ତୁ ଜଣା ପଡ଼ିବନି। କେତେ ଲାଗିଲା? 113, 115, 116। ଏଠି ଗୋଟେ ପେଟ୍ରୋଲ ପମ୍ପ ଅଛି ଆଗରେ, ସେଥିପାଇଁ ମୋତେ ଏଠି ଟପେଇ ମାରିବାକୁ ଟିକେ ଭୟ ଲାଗୁଛି, କେତେବେଳେ କ'ଣ ବାହାରି ପଡ଼ିବ। ଓ।
ତ କ'ଣ ପାଇଁ ଆପଣମାନେ ଯଦି R15 ଆପଣମାନେ କ'ଣ ପାଇଁ କିଣିବେ? ତ ପ୍ରଥମ କଥା, ଆପଣ ଯଦି ଗୋଟେ ସ୍ପୋର୍ଟସ୍ ବାଇକ୍ ଯାଉଛନ୍ତି, ତ R15 ବି ସିଓର ଯାଇପାରିବେ, କାହିଁକିନା 150 ସିସି ସେଗମେଣ୍ଟର ଭାଇ ଗାଡ଼ିର ଲୁକ୍ ଦେଖିବା ପୁରା ଅଲଗା ପ୍ରକାର ଲୁକ୍, ଖତରନାକ ଲୁକ୍। ଆଉ ଆମର ଏଇ ଲୁକ୍ରେ ଆପଣମାନେ କେତେ ବି R15ରେ ମୋଡ଼ିଫାଏ କରିପାରିବେ। ଏଇଟା ହେଉଛି ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଉଛି ଭାଇ, ମାନେ ଏହାର 150 ସିସି ହେବା ପରେ ବି ୟା ପାୱାର ଦେଖନ୍ତୁ। ଆପଣମାନେ R15ରେ ପାଇଯିବେ ଗୋଟେ VVA technology, ଯେଉଁଟାକି ଆପଣମାନଙ୍କୁ ମାନେ ଅଲଗା ପ୍ରକାର ଗୋଟେ ପାୱାର ଫିଲ୍ କରିବ। ଆପଣ ଯେଉଁମାନେ R15 ରଖିଥିବେ ଭାଇମାନଙ୍କୁ କହେ, ସେମାନେ ଜାଣିଥିବେ ଭିଭିଏର ପାୱାରଟା। ମାନେ 150 ସିସି ସେଗମେଣ୍ଟର ଗାଡ଼ି ହେଇକି ବି ମାନେ 250, 200 ସିସି, 250 ସିସିର ଗାଡ଼ିକି ବି ମାନେ ଇଏ ବିଟ୍ କରିପାରୁଛି, ହେଲା। ଏଇଟା ହେଉଛି ତାର ସେକେଣ୍ଡ ପଏଣ୍ଟ। ତ ଥାର୍ଡ଼ ପଏଣ୍ଟ କହୁଛି ଆର ହେଉଛି ମାଇଲେଜ୍। ତ ଭାଇମାନେ, ମାନେ ମୋ ଗାଡ଼ି ଏବେ ମୁଁ କହୁଛି, ମାନେ ମୁଁ ଯେତେବେଳେ କେନ୍ଦୁଝର ରାଇଡ଼୍ ଯାଇଥିଲି, ଲଙ୍ଗ ରାଇଡ଼୍, ମୋ ଗାଡ଼ି ବାହାର କରିଥିଲା ମୋର 54, 53, 54 ମାଇଲେଜ୍ ଲଙ୍ଗ ରାଇଡ଼୍ରେ। ଆଉ ଡେଲି ସିଟିରେ ଭାଇ ମୋର ଗାଡ଼ି ମାଇଲେଜ୍ ହେଉଛି 38ରୁ 40। ଆଉ ଯଦି ଆପଣମାନେ ଚଲା ଯଦି ଠିକ୍ କରିବେ ସିଟିରେ ଆପଣମାନଙ୍କୁ, ମାନେ ଆମ ଏରିଆ ସିଟି କଥା କହୁଛି, ଆମ ଏରିଆ ସିଟିରେ ଟିକେ ହମ୍ପସ ଟିକେ ଅଛି, ତ ସେଥିପାଇଁ ମୋତେ କେତେ ମାଇଲେଜ୍ ଦେଉଛି? ମୋତେ ଏବେ 38ରୁ 40 ମାଇଲେଜ୍ ଦେଉଛି ସିଟିରେ, ପୁଣି ମୋର ଷ୍ଟକ୍ ଏକ୍ଜଷ୍ଟରେ, ଷ୍ଟକ୍ ସାଇଲେନ୍ସ ପାଇପ୍ରେ ମୋତେ 38ରୁ 40 ମାଇଲେଜ୍ ମିଳୁଛି ସିଟି ଭିତରେ। ଆଉ ଆମର ରହୁଛି କ'ଣ କହିଲେ ଭାଇ, ଆଉ କାହା ବାଇକ୍ କେତେ କ'ଣ ମାଇଲେଜ୍ ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ କହୁଛି ଭାଇ R15 V3 କଥା, R15 V3 କଥା କହୁଛି। ଆମର ଆପଣଙ୍କୁ ଭାଇ 40 ମାଇଲେଜ୍ ଦେବାଟି ଦେବ। ଆଉ ଯଦି ଆପଣଙ୍କ ଗାଡ଼ିର କ'ଣ ପ୍ରୋବ୍ଲେମ୍ ଅଛି, ତ ଜଣେ ଜଣେ କହୁଛି ଭାଇ ମୋ ଗାଡ଼ି ଦେଖୁନି, ମୋ ଗାଡ଼ି ଦେଖୁନି। ତ ଭାଇ ତୁମ ଗାଡ଼ିର କିଛି ପ୍ରୋବ୍ଲେମ୍ ଅଛି, ଯାଇକି ଭାଇ ଚେକ୍ କରାଅ। ତ କିନ୍ତୁ ମୋ ଗାଡ଼ି ଭାଇ ମୁଁ କହିଦେଉଛି, ମୋତେ 38ରୁ 40 ମାଇଲେଜ୍ ସିଟିରେ, ଲଙ୍ଗ୍ ରାଇଡ଼୍ରେ ଭାଇ ମୁଁ ହାଏଷ୍ଟ କାଟିଛି 53 ମାଇଲେଜ୍। ଓକେ, ଆଉ ଯଦି ଆପଣମାନେ 60 70, 60 70 ସ୍ପିଡ଼ ମେଣ୍ଟେନ୍ କରିକି ଯିବେ, ମେ ବି 55 56 ମାଇଲେଜ୍ ଆପଣମାନେ ଆରାମସେ ପାଇଯିବେ। ଫୋର୍ଥ ପଏଣ୍ଟ କହୁଛି ଭାଇ, ଫୋର୍ଥ ପଏଣ୍ଟ ହେଉଛି ଆମର R15 ଗୋଟେ ଏମିତିକା ଗାଡ଼ି, ୟାମାହାର ଇଞ୍ଜିନ୍ ଭାଇ ବହୁତ ସ୍ମୁଥ୍। ଆପଣ ମନେ ରଖନ୍ତୁ, ୟାମାହାର ଇଞ୍ଜିନ୍ ବହୁତ ସ୍ମୁଥ୍। ଆପଣମାନେ ଆଉ କେଉଁ ଗାଡ଼ି ଅପେକ୍ଷା କମ୍ପେୟାର କରିବେ, ମୋତେ ଯେଉଁଟାକି ବେଷ୍ଟ ଲାଗୁଛି ଭାଇ, ୟାମାହାର ଇଞ୍ଜିନ୍ ବହୁତ ସ୍ମୁଥ୍। ମାନେ ମୋତେ ଯେଉଁଟା ଫିଲ୍ ହେଉଛି ମୁଁ ସେ କଥା ଆପଣମାନଙ୍କୁ କହୁଛି, ବଟ୍ କାହା ମତରେ କ'ଣ ହେଇଥିବ। ପ୍ରଥମ କଥା ହେଲା ଭାଇ ୟାର ଲୁକ୍, ଦ୍ୱିତୀୟ କଥା ହେଲା ଭାଇ ୟାର ପାୱାର, ଥାର୍ଡ଼ କଥା ହେଲା ଭାଇ ମାଇଲେଜ୍, ଆଉ ଫୋର୍ଥ କଥା ମୁଁ ଏବେ କହୁଛି ଭାଇ ମାନେ ୟାର ଇଞ୍ଜିନ୍ ବିଷୟରେ। ଭାଇ 150 ସିସି ସେଗମେଣ୍ଟରେ ଏତେ ମାନେ ରିଫାଇନ୍ ଇଞ୍ଜିନ୍ ଆଉ କିଏ ଦେଉନାହାନ୍ତି ମୁଁ ଜାଣିବାରେ, ମାନେ ମୁଁ ଯେତିକି ଫିଲ୍ କରୁଛି। ଯଦି ଆପଣମାନେ କ'ଣ ଜାଣିଛନ୍ତି ଆଉ କେଉଁ ଗାଡ଼ି ଅଧିକ ମାନେ ରିଫାଇଣ୍ଡ ଇଞ୍ଜିନ୍ ପ୍ରିଫର୍ କରୁଛି ଆପଣମାନଙ୍କୁ, ତ ଆପଣମାନେ ସେଠିକି ଯାଇପାରିବେ, ମୁଁ କହିପାରିବି। କିନ୍ତୁ କାହିଁକି ଆପଣମାନେ R15 କିଣିପାରିବେ 150 ସିସି ସେଗମେଣ୍ଟରେ, ତାର ମାନେ ବେନିଫିଟ୍ସ ଯାକ ମୁଁ କହୁଛି, ପାଞ୍ଚଟା ବେନିଫିଟ୍ସ କହୁଛି ଆପଣମାନଙ୍କୁ କ'ଣ କ'ଣ ଦରକାର। ତ R15ର ଇଞ୍ଜିନ୍ଟା ଭାଇ ପୁଣି ଭାଇ VVA technology R15 ଛଡ଼ା, R15 ଆଉ MT ଛଡ଼ା ଆଉ କେଉଁଥିରେ ବି ଦେଉନି। ଆପଣମାନେ ଯେଉଁ ଗାଡ଼ି ଚେକ୍ କରୁଛନ୍ତି କରନ୍ତୁ, R15 ଆଉ MTକୁ ଛାଡ଼ିଦେଲେ VVA technology ଆଉ କେଉଁ ବାଇକ୍ରେ ବି ଦେଉନାହିଁ। ଏଇଟା ହେଉଛି ଭାଇ ଆମର ଫୋର୍ଥ ପଏଣ୍ଟ। ଆଉ ଫିଫ୍ଥ ପଏଣ୍ଟ କହିଦେଉଛି ଆପଣମାନଙ୍କୁ, ଆମର R15 ଗାଡ଼ିଟା ହେଉଛି ବହୁତ ଆଗ୍ରେସିଭ୍ ଗାଡ଼ି। ମାନେ ଏହାର ସିଟିଂ ପୋସ୍ଚର୍ ଦେଖ ଭାଇ, ମାନେ ଗୋଟେ ସୁପର ବାଇକ୍ରେ ମାନେ ବସିଲା ଭଳିଆ ଫିଲ୍ ହେବ। ଆଉ ଗୋଟେ କଥା ଆପଣମାନେ ମନେ କରନ୍ତୁ, ଆପଣମାନେ R15ରେ ଯିବେ, ମାନେ ଗୋଟେ ଲୋକଟେ ସେ ବୁଲି ବୁଲି ନ ନେବ ବୋଲି ମୋତେ କହିବେ। ଆପଣ R15 ଧରିକି ଯାଆନ୍ତୁ, ଗୋଟେ ଲୋକଟେ ଯଦି ଆପଣମାନେ ବୁଲି ବୁଲି ନ ନେବ ବୋଲି ମୋତେ କହିବେ। ଆଉ ଗାଡ଼ିର ମାନେ ଲୁକ୍ ଅନୁସାରେ ମାନେ ପାୱାର ଭାଇ ବହୁତ, ମାନେ କ'ଣ ହେଲେ 150 ସିସି ଅନୁସାରେ ଲୁକ୍ ମାନେ ପୁରା ଅସମ୍ ଲୁକ୍। ଆଉ ମୁଁ ସେତେବେଳେ ଆମର ଗାଡ଼ି ଆଣିବାର ମୋର ହେଇଗଲାଣି 2 ବର୍ଷ। ତ ମୁଁ ସେତେବେଳେ ଆଣିଥିଲି 2 ଲକ୍ଷରେ ପାଖାପାଖି, ହଁ 2 ଲକ୍ଷ ପାଖାପାଖି ଆଣିଥିଲି। ମୋ ଗାଡ଼ି ଆଣିବାର ହେଇଗଲାଣି 2 ବର୍ଷ। ତ 2 ବର୍ଷରେ ଭାଇ ମୋ ଗାଡ଼ି ମେଣ୍ଟେନାନ୍ସ କମ୍, ମାନେ ମାଇଲେଜ୍ 50, କେତେବେଳେ 45 ଏମିତି। ସେଠିରେ ମୋର 38 40 ପ୍ରାୟ କ'ଣ ଦେଖାଉଛି, କିନ୍ତୁ ବେଳେବେଳେ ମୋର 42 43 ଦେଖାଉଛି। ସେଇଟା ରାଇଡ଼ିଂ ଉପରେ ଡିପେଣ୍ଡ କରୁଛି। ଆଉ ମାନେ ମେଣ୍ଟେନାନ୍ସ ଭାଇ ମୁଁ କହିବାକୁ ଗଲେ ମୋ ଗାଡ଼ିର ମେଣ୍ଟେନାନ୍ସ ବହୁତ କମ୍, ମାନେ ଖାଲି ମୋ ସର୍ଭିସିଂ ଟାଇମ୍ରେ କେତେବେଳେ ମେଣ୍ଟେନାନ୍ସ ହୁଏ, ନହେଲେ ନାହିଁ। ଆଉ ମୁଁ ଗାଡ଼ିକି ସବୁବେଳେ ମେଣ୍ଟେନ୍ କରି ରଖେ। ତ ଆପଣଙ୍କୁ ଆଉ ଗୋଟେ କହୁଛି ଫିଫ୍ଥ ପଏଣ୍ଟ ଆମର, ତ R15 ବାଇକ୍ର ଫିଫ୍ଥ ପଏଣ୍ଟ ହେଲା ଭାଇ ଏବେର ଜେନେରେସନ୍ର, ଏଇଟା ମୋର V3। ତ ଏବେ ଆପଣମାନେ V4 ଯିବେ ବୋଲେ ସେଟାରେ ଆପଣମାନଙ୍କୁ ପୁରା ବହୁତ ପ୍ରକାର ଫିଚର୍ସ ମିଳିଯିବ। କୁଇକ୍ ସିଫ୍ଟର ମିଳିଯିବ ଆପଣମାନଙ୍କୁ ସେଥିରେ, କୁଇକ୍ ସିଫ୍ଟର, ତାପରେ ରେସ୍ ମୋଡ଼୍, ଟ୍ରାକ୍ ମୋଡ଼୍, ତାପରେ ଆମର କେତେ କ'ଣ ଭାଇ ସେଠି ଫିଚର୍ସ ମିଳିଯିବ। ତ ସେ ତାର ବି ଡିଟେଲ୍ସ ଭିଡ଼ିଓ ଆଣିବି। ଫିଫ୍ଥ ପଏଣ୍ଟ ହେଉଛି ଭାଇ ୟାର ଟପ୍ ଏଣ୍ଡ। ଟପ୍ ଏଣ୍ଡ ମାନେ R15 V3 ଗୋଟେ ଏମିତି ଗୋଟେ ଗାଡ଼ି ଭାଇ, ୟାର ଟପ୍ ଏଣ୍ଡରେ ଭାଇ ଆପଣମାନେ କହିପାରିବେ 155 ସିସିରେ ଆପଣମାନଙ୍କୁ କମ୍ପାନୀ କ୍ଲେମ୍ କରୁছে 149 ଆପଣଙ୍କୁ ଟପ୍ ଏଣ୍ଡ ଦେବ। କିନ୍ତୁ ଆପଣମାନେ ଦେଖନ୍ତୁ ପ୍ରାୟ ଭିଡ଼ିଓରେ 156 କି 163, ଆପଣମାନେ କ୍ଲିପ୍ ଏଠି ଦେଇଦେବି, ଦେଖିବେ କେତେ ସେ ନେଉଛନ୍ତି, 155 କିଏ 153 କିଏ 166। ମୁଁ ଭାଇ ପର୍ସନାଲି ମୁଁ ମୋ ଗାଡ଼ିରେ ଟପ୍ ଏଣ୍ଡ ମାରିଛି 147। ତ ପାଞ୍ଚଟାକ ରିଜନ୍ କହିଦେଲି। ପ୍ରଥମତଃ ଏହାର ଲୁକ୍, ଦ୍ୱିତୀୟ ଏହାର ପାୱାର, ତୃତୀୟ ଏହାର ମାଇଲେଜ୍, ଚତୁର୍ଥ ହେଉଛି ଏହାର ଆମର ୟାମାହାର ଇଞ୍ଜିନ୍, ପଞ୍ଚମ ହେଉଛି ଏହାର ଟପ୍ ଏଣ୍ଡ। ଏଇ ପାଞ୍ଚଟା ବେଷ୍ଟ ମୋତେ ଲାଗେ R15ର, ମାନେ କହିବାକୁ ଗଲେ ତା'ର ବେଷ୍ଟ ଫିଚର୍ସ ହେଉଛି ଏତିକ।
ଏଇ ପାଞ୍ଚଟା ରିଜନ୍ ଯୋଗୁଁ ମୁଁ ଆକ୍ଚୁଆଲି R15 କିଣିଥିଲି। ନହେଲେ ମୁଁ ଯାଉଥିଲି ଆମର ଡ୍ୟୁକ୍ 390 ଆଡ଼େ, ବଟ୍ ମୁଁ ଦେଖିଲି ମୁଁ ଷ୍ଟୁଡେଣ୍ଟ ଅନୁସାରେ ମୋତେ ମାଇଲେଜ୍ ମିଳିବ, ମେଣ୍ଟେନାନ୍ସ ଟିକେ କମ୍ ମିଳିବ, ତ ସେଇଟା ମୁଁ ଡ୍ୟୁକ୍ 390 କି ମାନେ କ୍ୟାନସଲ୍ କରିକି R15 ନେଇଥିଲି। ତ ଗାଡ଼ିକି ନେବାର ମୋର 2 ବର୍ଷ ହେଇଗଲାଣି। ଯଦି ଆପଣମାନଙ୍କ ପାଖରେ ମୁଁ ମୋ ମତରେ କହୁଛି, ମୋତେ ସ୍ପେସିଆଲି କ'ଣ R15 ଭଲ ଲାଗେ, ଆଉ ଯଦି ଆପଣଙ୍କ ମତରେ କ'ଣ ଅଛି ଆପଣମାନେ ମୋତେ ଜଣେଇଦେବେ। ଆଉ R15 ଗୋଟେ ଏମିତିଆ ଗାଡ଼ି ଭାଇ, ଆପଣମାନେ ମୋଡ଼ିଫାଇ ଯେତିକି କରିପାରିବେ ଗାଡ଼ିଟାକୁ। ଆଉ ଗୋଟେ କଥା କହିବା ମାନେ R15 ଗୋଟେ ଏମିତିଆ ଗାଡ଼ି, ଆପଣମାନେ ମାନେ 150 ସିସି ସେଗମେଣ୍ଟର କେଉଁ ଗାଡ଼ି ଏମିତି ନାହିଁ ଯେଉଁଟାକି R15 beat କରିଦେବ। ଏଇଟା ମୁଁ ଓପନ୍ ଚ୍ୟାଲେଞ୍ଜ ଦେଇ କହୁଛି, ଆପଣମାନେ ମୋତେ ଜାଣିଥିବେ। 18 BHP ଆମର ପ୍ରଡ୍ୟୁସ୍ କରୁଛି ଗାଡ଼ି, ଯେହେତୁ 150 ସିସି ସେଗମେଣ୍ଟରେ କି 200 ସିସି ସେଗମେଣ୍ଟରେ ଏମିତି କେଉଁ ଗାଡ଼ି ନାହିଁ ଯିଏକି ବିଟ୍ କରିଦେବ। ହଁ, NS 200 ନହେଲେ RS 200 beat କରିଦେବ, କିନ୍ତୁ ଭାଇ RC କି Duke 200 କି RC 200 ତ ୟା ପରେ ଆଶା ରଖନି। ଓକେ, RS 200 ନହେଲେ NS 200 beat କରିଦେବ, ନହେଲେ ଆଉ କିଛି ଗାଡ଼ି ନାହିଁ ଯେ ଯେଉଁଟାକି 150 200 ସିସି ସେଗମେଣ୍ଟରେ ଆମର R15 ବି ବିଟ୍ କରିପାରିବ। ଆପଣ ଏଇଟା ଭଲ ଭାବେ ଜାଣିଥିବେ। ତ ଚାଲ ଯିବା। ଆପଣ ତ ବେଷ୍ଟ ପୁରା ଫିଚର୍ସ ଯାକ ଜଣେଇଦେଲି R15ର, ମାନେ ଭଲ ଭଲ ନେଚର୍ ଯାକ। ତ ଆପଣ ଯଦି ଭଲ ଲାଗେ ଆପଣ ନେବେ। ମୁଁ ଭାଇ ଯେଉଁଗୁଡ଼ା କହିଲି ସେଇଟା ମୋ ତରଫରୁ, ମାନେ ମୁଁ କହିଲି ମୋତେ ସ୍ପେସିଆଲି କ'ଣ ଭଲ ଲାଗେ ତ ସେଗୁଡ଼ା କହିଲି, ଆଉ ଆପଣଙ୍କୁ କ'ଣ ଭଲ ଲାଗେ ଆପଣମାନେ ମୋତେ କହିଦେବେ। ଆଉ
ଓ ଭାଇ ମାରିଦେବା ଟପ୍ ପାଇଁ। 100 110 PG PG.
ଓ ଓ ଓ ଓ ଓ ପୁରା ମଜା ଆସିଗଲା ରାଇଡ଼ଟା କରିକି। ମୋ ଦେହଟା ଯେଉଁ ଖରାପ ଥିଲା ଭଲ ହେଇଗଲା। ରାଇଡ଼୍ କଲେ ଯେଉଁ ଶାନ୍ତି ମିଳୁଛି ସେଇଟା ଆଉ କିଛି ନାହିଁ ଭାଇ। ରାଇଡ଼୍ କଲେ ଯେଉଁ ଶାନ୍ତି ସେଇଟା ଆଉ କେଉଁଥିରେ ବି ନାହିଁ।
ସାଙ୍ଗମାନେ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।